ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି। ଆସନ୍ତାକାଲି ରାଜ୍ୟର 7 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବର୍ଷା ସ୍ଥିତିକୁ ଆଖି ଆଗରେ ରଖି ସତର୍କ ଅଛନ୍ତି ଜିଲ୍ଲା ପ୍ରଶାସନ। କାଲି ସମ୍ବଲପୁର, କେନ୍ଦୁଝର, ଯାଜପୁର, ବରଗଡ଼, ଭଦ୍ରକ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ଆଗାମୀ 24 ଘଣ୍ଟା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ବଡ଼ ବିପଦ। 3 ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇଏଏସ୍ ଅଧିକାରୀ। 24 ଘଣ୍ଟିଆ ଆକ୍ଟିଭ ରହିବ ଏସ୍ଆରସି ଅଫିସ। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ପାଇଁ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ରାଜସ୍ୱ ମନ୍ତ୍ରୀ। ବଙ୍ଗୋପସାଗରରେ ଗଭୀର ଅବପାତ। ଓଡ଼ିଶା ସହ 22ରୁ ଅଧିକ ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା। 9 ରାଜ୍ୟକୁ ଅରେଞ୍ଜ ଆଲର୍ଟ। ଆସାମରେ ବନ୍ୟା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି। 6 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଭାବିତ। ଗୁଜରାଟରୁ 40,000 ସ୍ଥାନାନ୍ତରିତ। ସୁନ୍ଦରଗଡ଼ରେ ତାଣ୍ଡବ ରଚିଲା ବର୍ଷା। ପ୍ରବଳ ବର୍ଷା ଏବଂ ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା 45 ଘର। ବାଦିବାହାଲ ଗାଁରେ ବ୍ୟାପକ କ୍ଷୟକ୍ଷତି, 2 ଆହତ। ଗାଁରେ ତହସିଲଦାର ଏବଂ ବିଡିଓ ପହଞ୍ଚି କଲେ ଉଦ୍ଧାର। ବହୁ ସଂଗ୍ରାମ ଷଡ଼ଯନ୍ତ୍ର କଲେ ଆରୁପ ପାଣ୍ଡିଆନ ଚାପିଦେଲେ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ବଡ଼ ଅଭିଯୋଗ ଆଣିଲେ ସୌମ୍ୟଙ୍କ ବାପା। ଏପଟେ ଗିରଫ ପୂର୍ବତନ ଡିଏଫ୍ଓଙ୍କୁ ନେଇ ବଢ଼ିଲା ସନ୍ଦେହ। ଆଗକୁ ଗିରଫ ହେବେ କି ବିଦ୍ୟାଭାରତୀ, ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ବିଜେଡି ସରକାର ଅମଳର କ୍ରାଇମବ୍ରାଞ୍ଚ ତଦନ୍ତ। ଅର୍ଗସ ହାତରେ ପୁଣି ଏକ୍ସକ୍ଲୁସିଭ ଦସ୍ତାବିଜ। କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ପ୍ରଥମ ପର୍ଯ୍ୟାୟରେ 9ଟି ସ୍ଥାନର 97 କଲେଜ ଚିହ୍ନଟ। ନୋଡାଲ ଅଫିସର ନିଯୁକ୍ତି କରିବାକୁ ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। କମନୱେଲ୍ଥ ଗେମ୍ସ 2026, ଗୋଟିଏ ଦିନରେ 6ଟି ପଦକ ଜିତିଲା ଭାରତ। ମୋଟ ପଦକ ସଂଖ୍ୟା 10କୁ ବୃଦ୍ଧି। 2ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 3ଟି କାଂସ୍ୟ ପଦକ ସହ ପଦକ ତାଲିକାର ଅଷ୍ଟମ ସ୍ଥାନରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 59ଟି ପଦକ ସହ ପଏଣ୍ଟ ଟେବୁଲ ଶୀର୍ଷରେ ଅଷ୍ଟ୍ରେଲିଆ।